ମାରାନାଥା, ପ୍ରେଜ୍ ଦ ଲର୍ଡ, ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା ବାପା ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସ୍ୱାଗତ ମଧ୍ୟ ଜଣାଉଛି। ଆଜି ଆମେ ଗୋଟେ ନୂଆ କାହାଣୀ, ବିଲିୟମ ଆଉ ତାଙ୍କ ଗଧର କାହାଣୀ ବିଷୟରେ ଏହି ଭିଡ଼ିଓରେ ଜାଣିବା। ଯେତେବେଳେ ଇସ୍ରାଏଲୀୟ ଲୋକମାନେ ଯାତ୍ରା କରି ଯିରୀହୋ ପାଖ ଯର୍ଦ୍ଦନ ଆଗରେ ଥିବା ମୋୟାବ ପଦାରେ ଟେଣ୍ଟ ଲଗାଇଲେ, ସେତେବେଳେ ସେଇ ଦେଶର ରାଜା ବାଲାକ ଇସ୍ରାଏଲୀ ମାନେ ମିଶର ଦେଶରୁ କିପରି ବାହାର ହେଇଥିଲେ ଆଉ କିପରି ସାଗର ଦୁଇ ଭାଗ କରି ପାରି ହେଲେ ଆଉ ସମୁଦ୍ରରେ ସମସ୍ତ ମିସ୍ରୀୟ ସୈନ୍ୟମାନେ ସମୁଦ୍ରରେ ବୁଡ଼ି ମରିଥିଲେ, ଏସବୁ କଥା ବାଲାକ ଶୁଣିଥିଲା। ଆଉ ଯେବେ ସେହି ଇସ୍ରାଏଲୀୟମାନେ ତାଙ୍କ ଦେଶ ଆଗରେ ଆସି ରହିଥିଲେ, ସେତେବେଳେ ସେ ରାଜା ଡରି ଯାଇଥିଲା, କାହିଁକିନା ଇସ୍ରାଏଲୀୟ ଲୋକମାନେ ସଂଖ୍ୟାରେ ବହୁତ ଥିଲେ ଆଉ ବଳବାନ, ସାହସୀ ଆଉ ପରମେଶ୍ୱରଙ୍କର ଆଶୀର୍ବାଦ ପାଇଥିବା ଲୋକମାନେ ଥିଲେ। ସେଥିପାଇଁ ମୋୟାବ ମିଦିୟନୀୟ ଲୋକମାନଙ୍କୁ କହିଲେ, ଗୋରୁ ଯେପରିକି ଘାସ ଚାଟିକି ଖାଇ ସଫା କରିଦିଏ, ଠିକ୍ ସେପରି ଇସ୍ରାଏଲୀୟ ଲୋକମାନେ ଆମ ଦେଶକୁ ସଫା କରିଦେବେ ବୋଲି କଥାବାର୍ତ୍ତା ହେଲେ। ସେଥିପାଇଁ ଇସ୍ରାଏଲୀୟ ଲୋକମାନଙ୍କୁ ଅଭିଶାପ ଦେବା ପାଇଁ, ଆଉ ଅଭିଶାପ ଦେଲେ ସେମାନଙ୍କୁ ଯୁଦ୍ଧ କରି ଜିଣିଲେ ସେମାନେ ଦେଶ ଛାଡ଼ି ପଳାଇବେ ବୋଲି ରାଜା କଥା ହେଲେ। ଆଉ ସେମାନଙ୍କର ସହ ସହଜରେ ଜିଣି ହେବ ନାହିଁ ବୋଲି ଜାଣିଥିବାରୁ ସେହି ମୋୟାବର ରାଜା ବାଲାକ ତାଙ୍କ ଦାସମାନ ବିଲିୟମଙ୍କୁ ଡାକି ଆଣିବାକୁ ପଠାଇଥିଲେ। ଆଉ ସେମାନେ ପାଥର ନଗରକୁ ବିଲିୟମଙ୍କ ପାଖରେ ଗଲେ ଆଉ ରାଜା କହିଥିବା କଥା ଜଣେଇଲେ। ସେ ବିଲିୟମ ପରମେଶ୍ୱରଙ୍କର ଭୟକାରୀ ଥିଲେ ଆଉ ଯାହାକୁ ଆଶୀର୍ବାଦ କଲେ ସେ ଆଶୀର୍ବାଦ ପାଉଥିଲା, ଆଉ ଯାହାକୁ ଅଭିଶାପ ଦେଲେ ସେ ଅଭିଶାପ ପାଉଥିଲା। ଆଉ ବିଲିୟମ ଯାହା କହିଲେ ତାହା ହେଉଥିଲା। ସେ ସମସ୍ତ କଥା ରାଜା ଜାଣିଥିଲା। ସେଥିପାଇଁ ବିଲିୟମକୁ ଡାକି ଆଣି ଇସ୍ରାଏଲୀ ଲୋକମାନଙ୍କୁ ଅଭିଶାପ ଦେବାକୁ ଲୋକ ପଠାଇଥିଲେ। ପରେ ବିଲିୟମ ପାଖକୁ ଯାଇ ରାଜାଙ୍କର ଦାସମାନେ କ'ଣ କ'ଣ କଥା ହେଉଛନ୍ତି, ଚାଲନ୍ତୁ ଜାଣିବା ସେଇ ପୁରା କାହାଣୀ କ'ଣ ଥିଲା। ରାଜା ତାଙ୍କ ଦାସମାନଙ୍କୁ ସମସ୍ତେ କଥା ହେଇଥିବା ପ୍ରକାରେ ବିଲିୟମଙ୍କ ପାଇଁ ଉପହାର ବି ସାଙ୍ଗରେ ନେଇକି ପଠାଇଥିଲେ। ସେମାନେ ବିଲିୟମଙ୍କ ପାଖକୁ ଯାଇ ରାଜା ବାଲାକଙ୍କର କହିଥିବା ସମସ୍ତ କଥା ଜଣାଇଲେ। ସେତେବେଳେ ବିଲିୟମ ସେମାନଙ୍କୁ କହିଲା, ଆଜି ରାତି ତମେ ଏଠି ରୁହ, ମୁଁ ରାତିରେ ପରମେଶ୍ୱରଙ୍କର ସହ କଥା ହେବି। ସେ ମୋତେ ଯାହା କହିବେ ସେ ପ୍ରକାରେ କରିବି, ପରେ ମୁଁ ତୁମକୁ ଜଣେଇବି କହିଲେ। ପରେ ବାଲାକ ପଠାଇଥିବା ଦାସମାନେ ବିଲିୟମଙ୍କ ଘରେ ସେଇ ରାତିରେ ରହିଲେ। ଆଉ ପରମେଶ୍ୱର ବିଲିୟମ ପାଖରେ ଆସି ଏହି ଲୋକମାନେ କିଏ ବୋଲି ପଚାରିଲେ। ପରେ ବିଲିୟମ ସେମାନଙ୍କର କଥା, ବାଲାକ କାହିଁକି ସେମାନଙ୍କୁ ତାଙ୍କ ଘରକୁ ପଠାଇଛନ୍ତି, ସବୁ କଥା ପରମେଶ୍ୱରଙ୍କୁ ଜଣାଇଲା। ତେବେ ପରମେଶ୍ୱର ବିଲିୟମକୁ ସେମାନଙ୍କର ସାଙ୍ଗରେ ଯିବାକୁ ମନା କଲେ। ପରେ ବିଲିୟମ ସକାଳେ ଉଠି ବାଲାକ ପଠାଇଥିବା ଲୋକମାନଙ୍କୁ ମନା କରି କହିଲେ, ତୁମେମାନେ ତମ ଦେଶକୁ ଫେରିଯାଅ, ମୋତେ ସଦାପ୍ରଭୁ ତୁମମାନଙ୍କ ସାଙ୍ଗରେ ଯିବାକୁ ମନା କରିଛନ୍ତି ବୋଲି କହିଲେ। ପରେ ସେହି ଲୋକମାନେ ନିରାଶ ହୋଇ ବିଲିୟମଙ୍କ ପାଖରୁ ତାଙ୍କ ଦେଶକୁ ଫେରିଗଲେ। ସେମାନେ ଯାଇ ରାଜା ବାଲାକଙ୍କୁ ବିଲିୟମ ଆମ ସହ ଆସିବାକୁ ମନା କଲେ ବୋଲି ଜଣାଇଲେ। ପରେ ବାଲାକ ଭାବିଲେ, ହୁଏତ ଆଉ କେତେକ ସମ୍ଭ୍ରାନ୍ତ ଲୋକମାନଙ୍କୁ ବିଲିୟମ ପାଖକୁ ଯିବାକୁ ପଠାଇଲେ ସେମାନେ ଗଲେ ଆସିବ ବୋଲି ବହୁ ଲୋକମାନଙ୍କୁ ଏଥର କହି ପଠାଇଲେ। ଆଉ ସେମାନେ ବି ବିଲିୟମ ପାଖକୁ ଗଲେ ଆଉ ରାଜା ତାଙ୍କୁ ଡାକିଛନ୍ତି ବୋଲି ବହୁ ରିକ୍ୱେଷ୍ଟ କରି କହିଲେ। ଆଉ ଯାଇକି ଇସ୍ରାଏଲୀୟ ଲୋକମାନଙ୍କୁ ଅଭିଶାପ ଦିଅ, ଆଉ ଅଭିଶାପ ଦେଲେ ରାଜା ତୁମକୁ ପୁରସ୍କାର ଦେବେ ବୋଲି ବି କହିଲେ, ଆଉ ତମେ ଯାହା ଯାହା କହିବ ସେ ସବୁ କରିବେ କହିଲେ। ପରେ ବିଲିୟମ ସେମାନଙ୍କୁ କହିଲେ, ସୁନା ଆଉ ରୂପାରେ ମୋ ଘର ଭରି ଦେଲେ ବି ମୁଁ ପରମେଶ୍ୱରଙ୍କର କହିଲା କଥା ପ୍ରକାରେ ହିଁ କରିବି, ଆଉ ରାଜା କହୁଥିବା କଥା ପ୍ରକାରେ ମୁଁ କରିପାରିବି ନାହିଁ ବୋଲି କହିଲେ। ପରେ ବିଲିୟମ ସେମାନଙ୍କୁ ବି ସେଇ ରାତି, ଆଉ ପରମେଶ୍ୱର ସେ ରାତିରେ କ'ଣ କହିଲେ ସେ ସକାଳେ ଜାଣିବି। ଆଉ ସେଇ ରାତିରେ ପରମେଶ୍ୱର ବିଲିୟମକୁ ସେମାନଙ୍କର ସାଙ୍ଗରେ ଯାଇ ଆମେ ଯାହା କରିବାକୁ କହୁ ସେଇ କଥା ହିଁ ତମେ କହିବ ବୋଲି କହିଲେ। ବିଲିୟମ ସକାଳେ ଉଠି ଗଧି ରେଡି କରି ଲୋକମାନଙ୍କର ସହ ଗଲେ। ବିଲିୟମ ସେମାନଙ୍କର ସହ ଯିବାରୁ ପରମେଶ୍ୱର ରାଗିଗଲେ। ଆଉ ପରମେଶ୍ୱରଙ୍କର ଦୂତ ହାତରେ ଖଣ୍ଡା ଧରି ରାସ୍ତାରେ ଜଗିଥିଲେ।
ହେଲେ ବିଲିୟମ ଦେଖିପାରିନଥିଲା, ମାତ୍ର ତାଙ୍କର ଚଢ଼ିଥିବା ଗଧି ଦେଖିପାରୁଥିଲା। ଆଉ ଦୂତଙ୍କୁ ଦେଖି ସାଇଟ୍ ହେଇ ରାସ୍ତା ଛାଡ଼ି ବିଲ ଆଡ଼କୁ ଗଲା। ବିଲିୟମ ସେଥିପାଇଁ ତାକୁ ମାରିଲା। ପରେ ଦୂତ ଦୁଇଟି ଦ୍ରାକ୍ଷା ବାଡ଼ର କାନ୍ଥ ଏ ପାଖ ଆଉ ସେ ପାଖ ଥିବା ଗଳିରେ ଯାଇ ଠିଆ ହେଲେ। ଆଉ ସେଇ ଗଧି ଦୂତଙ୍କୁ ଦେଖି କାନ୍ଥ ଆଡ଼କୁ ଠେଲି ହେଇଯିବାରୁ ବିଲିୟମର ଗୋଡ଼ରେ ବାଜିଗଲା। ଆଉ ଥରେ ବିଲିୟମ ସେଇ ଗଧିକୁ ମାରିଲା। ପରେ ଦୂତ ଟିକେ ଆଗକୁ ଯାଇ ଗୋଟେ ଛୋଟ ରାସ୍ତା ଥିବା ଜାଗାରେ ଠିଆ ହେଇଥିଲେ। ଆଉ ରାସ୍ତା ଛୋଟ ଥିବାରୁ ସାଇଡ଼ରେ ଯିବାକୁ ଆଉ ରାସ୍ତା ନଥିଲା। ସେତେବେଳେ ଗଧି ଦୂତଙ୍କୁ ଦେଖି ତଳେ ଶୋଇପଡ଼ିଲା। ପରେ ବିଲିୟମ ବହୁତ ରାଗିଗଲା ଆଉ ରାଗିଯାଇ ଗଧିକୁ ମାରିବାକୁ ଲାଗିଲା। ପରେ ହଠାତ୍ ପରମେଶ୍ୱର ସେଇ ଗଧିର ମୁହଁକୁ ଫିଟେଇ ଦେଲେ। ଆଉ ଫିଟେଇ ଦେଲାରୁ ସେଇ ଗଧି କଥା କହିଲା। ସେ କହିଲା, ମୁଁ ତମର କ'ଣ କଲି, ମୋତେ ଏଇ ତିନି ଥର ମାରୁଅଛ? ତେବେ ବିଲିୟମ ତାକୁ ରାଗିକି କହିଲା, ତୁ ମୋତେ ମଜାକ କରୁଛୁ? ମୋ ହାତରେ ଯଦି ଖଣ୍ଡା ଥାନ୍ତା, ତାହେଲେ ଏବେ ହିଁ ତୋତେ ହାଣି ଦେଇଥାନ୍ତି ବୋଲି ରାଗିକି କହିଲା। ଆଉ ଗଧି କହିଲା, ତମ ଜନ୍ମରୁ ଆଜି ପର୍ଯ୍ୟନ୍ତ ମୋ ଉପରେ ତମେ ଚଢ଼ି ଆସୁଛ ଯେ ମୁଁ କେବେ ଏପରି ତମ ସହ କରିଛି କି? ତେବେ ବିଲିୟମ କହିଲା, ନା, କେବେ କରିନୁ। ପରେ ପରମେଶ୍ୱର ବିଲିୟମଙ୍କର ଆଖି ଫିଟେଇ ଦେଲେ ଯେ ସେ ଆଗରେ ଠିଆ ହେଇଥିବା ଦୂତଙ୍କୁ ଦେଖିପାରିଲା। ପରେ ମୁଣ୍ଡ ନୁଆଇଁ ନମସ୍କାର କଲା। ଆଉ ଦୂତ ବିଲିୟମକୁ କହିଲେ, ତମେ ଏ ତିନି ଥର ଯାକ ତମ ଗଧିକୁ କାହିଁକି ମାରୁଛ? ଆମେ ତମ ଶତ୍ରୁ ହେଇ ବାହାର ହେଇଛୁ, ଆଉ ତମ ଗଧି ଦେଖି ତିନି ଥର ଆମ ଆଗରୁ ଫେରିଗଲା, ନହେଲେ ଆମେ ତମକୁ ଖଣ୍ଡାରେ ହାଣି ମାରି ଦେଇଥାନ୍ତୁ ଆଉ ଗଧିକୁ ଛାଡ଼ି ଦେଇଥାନ୍ତୁ ବୋଲି କହିଲେ। ପରେ ବିଲିୟମ ଦୂତଙ୍କୁ କ୍ଷମା ମାଗି କହିଲା, ମୁଁ ପାପ କରିଛି, ଯେବେ ମୁଁ ଭୁଲ କାମ ପାଇଁ ଯାଉଛି ତାହେଲେ ମୁଁ ଏଇଠୁ ହିଁ ଫେରିଯିବି ବୋଲି କହିଲେ। ପରେ ଦୂତ ତାଙ୍କୁ ଫେରି ନ ଯାଇ ସେ ବାଲାକଙ୍କ ଲୋକମାନଙ୍କର ସହ ଯିବାକୁ କହିଲେ। ଆଉ ବିଲିୟମ ଉଠି ସେମାନଙ୍କର ସାଙ୍ଗରେ ଗଲେ। ଆଉ ଯାଇକି କ'ଣ ସବୁ କହୁଛନ୍ତି ଜାଣିବା ସେ ସବୁ ଆମର ଅନ୍ୟ ଭିଡ଼ିଓରେ। ଆଜିର କାହାଣୀ ଏତିକି। ଆଶା କରୁଛି ଏ କାହାଣୀଟି ସମସ୍ତଙ୍କୁ ପସନ୍ଦ ଆସିଥିବ। ଆଉ ପସନ୍ଦ ହେଲେ ଅନ୍ୟମାନଙ୍କୁ ବି ସେୟାର କରନ୍ତୁ। ଆଗକୁ ଆଉ ନୂଆ ନୂଆ କାହାଣୀ ମାନେ ନେଇକି ଆସିବା। ଏଇ ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେ।